ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ କିଛି ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ଦେଖନ୍ତୁ, ଏହି ବର୍ଷ ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ମାର୍ଚ୍ଚ ମାସ 14 ତାରିଖ ଦିନ ଏବଂ ଗୋଟିଏ ଦିନରେ ପଡ଼ିବାକୁ ଯାଉଛି ଏବଂ ଏହା ଦୀର୍ଘ 27 ବର୍ଷ ପରେ ହେବାକୁ ଯାଉଛି। ତେଣୁକରି ଏହାର ପ୍ରଭାବ 12ଟି ଯାକ ରାଶି ଉପରେ ନିଶ୍ଚିତ ଭାବରେ ରହିବ। କିନ୍ତୁ ଆପଣଙ୍କ କୁମ୍ଭ ରାଶି ଉପରେ କ'ଣ ପ୍ରଭାବ ରହିବ, ତାହା ଜାଣିବା ପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ। ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନ ଏହି ଅପୂର୍ବ ସଂଯୋଗ ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି। କାରଣ ଏହି ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ଦିନ ସୂର୍ଯ୍ୟ କରିବେ ନିଜର ରାଶି ପରିବର୍ତ୍ତନ। ତା ସହିତ ମାର୍ଚ୍ଚ ମାସ 29 ତାରିଖ ଦିନ କର୍ମ ଫଳଦାତା ନ୍ୟାୟର ଦେବତା ଶନି କରିବେ ନିଜର ରାଶି ପରିବର୍ତ୍ତନ ଏବଂ ଦୀର୍ଘ 2.5 ବର୍ଷ ପରେ ନିଜର ରାଶି ପରିବର୍ତ୍ତନ କରୁଛନ୍ତି। ତେଣୁକରି ଆସନ୍ତୁ ଜାଣିବା ଏହା ଆପଣଙ୍କ ଜୀବନରେ କି ପ୍ରଭାବ ପକାଇବ। ଏହି ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତାହେଲେ ଆସନ୍ତୁ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ ଏହି ମୀନ ସଂକ୍ରାନ୍ତି ଏବଂ ଦୋଳ ପୂର୍ଣ୍ଣିମା ପରଠାରୁ, ବିଶେଷ ଭାବରେ ସୂର୍ଯ୍ୟ ଏବଂ ଶନିଙ୍କର ରାଶି ପରିବର୍ତ୍ତନରେ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟରେ ବହୁତ ସମସ୍ୟା ଦେଖାଯାଉଥିଲା। ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ଆପଣ ଋଣ ଆଣିଥିଲେ, କିନ୍ତୁ ଋଣ ପରିଶୋଧ କରିପାରୁନଥିଲେ। ଋଣର ଭାରଟି ଆପଣଙ୍କ ଉପରେ ବଢ଼ି ଚାଲିଥିଲା। ଆପଣଙ୍କ ପରିବାରରେ ଅର୍ଥକୁ କେନ୍ଦ୍ର କରି ଖୁସିର ବାତାବରଣ ନଥିଲା। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଚିନ୍ତିତ ରହୁଥିଲେ। ସନ୍ତାନ କନସିଭ୍ ହେବା ପାଇଁ ମଧ୍ୟ ଆପଣ ଚିନ୍ତିତରେ ଥିଲେ। ବ୍ୟାପାର ବାଣିଜ୍ୟରେ ଲସ୍ ହେଉଥିଲା। ପ୍ରେମ ଜୀବନରେ ଆପଣ ସମସ୍ୟା ଦେଖୁଥିଲେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ କେନ୍ଦ୍ର କରି କଳହ ଲାଗି ରହିଥିଲା। ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ଶରୀରରେ ପୀଡ଼ା ଯନ୍ତ୍ରଣା ଆପଣ ଅନୁଭବ କରୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ କୁମ୍ଭ ରାଶିରେ ନବଗ୍ରହଙ୍କର ସ୍ଥିତି ଏହି ଦୋଳ ପୂର୍ଣ୍ଣିମା ଏବଂ ମୀନ ସଂକ୍ରାନ୍ତି ଠାରୁ କିଭଳି ରହିବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ସୂର୍ଯ୍ୟ ଏବଂ ଶନି, ଆପଣଙ୍କର ଦ୍ୱିତୀୟ ଗୃହରେ ରାହୁ, ଶୁକ୍ର ଏବଂ ବୁଧ, ଚତୁର୍ଥ ଗୃହରେ ଗୁରୁ, ପଞ୍ଚମ ଗୃହରେ ମଙ୍ଗଳ ଏବଂ ଅଷ୍ଟମ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ବିଶେଷ ଭାବରେ ଆପଣଙ୍କ ରାଶିରେ ସୂର୍ଯ୍ୟ ଶୁକ୍ର ଏକତ୍ର ଥିବା ହେତୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସମସ୍ୟା ଦେଖୁଥିବେ। ଆପଣଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଆସୁଥିବ, ଆପଣଙ୍କ ମାନ ସମ୍ମାନ ହାନି ହେଉଥିବ, ଆପଣ ଭବିଷ୍ୟତରେ କିଛି କରିବାକୁ ଚାହୁଁଥିବେ, ଆପଣ କରିପାରୁନଥିବେ। ଆପଣଙ୍କ ମନ ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ଦ୍ୱନ୍ଦ୍ୱ ଲାଗି ରହିଥିବ। ବିଶେଷ ଭାବରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଶରୀରରେ କିଛି ନା କିଛି ସମସ୍ୟା ନିଶ୍ଚିତ ଦେଖୁଥିବେ, କାରଣ ପ୍ରଥମ ଗୃହ ଆପଣଙ୍କର ସ୍ୱାସ୍ଥ୍ୟର ଗୃହ, ଆପଣଙ୍କ ସ୍ୱୟଂର ଗୃହ। ସେଥିପାଇଁ ସୂର୍ଯ୍ୟ ଶନି ପିତା ପୁତ୍ର ହେଲେ ମଧ୍ୟ ଶତ୍ରୁତା ମନୋଭାବ ରଖିଥାନ୍ତି, ଯାହାଫଳରେ ଆପଣଙ୍କ ପ୍ରଥମ ଗୃହରେ ଖରାପ ପ୍ରଭାବ ପକାଇଥାନ୍ତି। କିନ୍ତୁ ସବୁ ପରେ ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଉଚ୍ଚରେ ଥିବେ, ନିଜ ରାଶିରେ ଥିବେ, ମିତ୍ର ରାଶିରେ ଥିବେ କିମ୍ବା ମିତ୍ରର ରାଶିର ଗୃହରେ ଥିବେ, ତେବେ ଆପଣଙ୍କୁ ଉଚ୍ଚ ସଫଳତା ଦେଇଥିବେ। ଯଦି ଆପଣଙ୍କ କୁଣ୍ଡଳୀରେ ନୀଚ ଥିବେ, ଶତ୍ରୁ ଗୃହରେ ଥିବେ କିମ୍ବା ଶତ୍ରୁ ରାଶିରେ ଥିବେ, ତେବେ ଆପଣ ନିଶ୍ଚିତ କିଛି ନା କିଛି ସମସ୍ୟା ଦେଖିଥିବେ। ସର୍ବପ୍ରଥମେ ଯଦି ଆମେ ଦେଖିବା, ଏହି ଦୋଳ ପୂର୍ଣ୍ଣିମା ଏବଂ ମୀନ ସଂକ୍ରାନ୍ତି ପରଠାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଯଦି ଆପଣ କିଛି ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖୁଛନ୍ତି, ତାହା ଧୀରେ ଧୀରେ କମ୍ ହୋଇଯିବ। ଆପଣ ନିଜ ଭବିଷ୍ୟତ ପାଇଁ କାମ କରିବା ଆରମ୍ଭ କରିବେ। ନିଜ ଭବିଷ୍ୟତ ପାଇଁ ଆପଣ ଅଧିକ ଉଦ୍ୟୋଗ କରିବେ। ନିଜ କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ ଏବଂ ଦେଖନ୍ତୁ, ଆପଣ ଆପଣଙ୍କ ଖାଦ୍ୟ ପାନୀୟକୁ ନେଇ ଅଧିକ ଦାୟିତ୍ୱବାନ ହୋଇଯିବେ। ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିବେ, ମାନେ ଦେବଗୁରୁ ବୃହସ୍ପତିଙ୍କ ଗୃହରେ ରହିବେ ଏବଂ ଦ୍ୱିତୀୟ ଗୃହ ହେଉଛି ଧନର ଗୃହ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଏବେ ଯେଉଁ ଅର୍ଥଗତ ସମସ୍ୟା ଆପଣ ଦେଖୁଛନ୍ତି, ତାହା ଦୂର ହୋଇଯିବ। ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମିଳିବ। ଏବେ ଯେଉଁ ଖରାପ ପରିସ୍ଥିତି ଚାଲିଛି, ସେଥିରେ ସୁଧାର ଆସିବ। ଆପଣଙ୍କର ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ଘଟିବ। ବିଶେଷ ଭାବରେ ଆପଣଙ୍କର ଅଟକିଥିବା ଧନଟି ଆପଣଙ୍କୁ ମିଳିଯିବ। ଯଦି ଆମେ ଦେଖିବା, ଆପଣଙ୍କର ଚତୁର୍ଥ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ ହୋଇଛନ୍ତି। ଏହାର ଅର୍ଥ ହେଲା ଆପଣଙ୍କ ଭୌତିକ ସୁଖ ସମ୍ପତ୍ତିରେ ବୃଦ୍ଧି ଘଟିବ। ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଆପଣ ଉନ୍ନତି ଦେଖିବେ। ମାଆଙ୍କ ସହିତ ସମ୍ପର୍କ ଭଲ ରହିବ ଏବଂ ଦେଖିବେ ଆପଣ କିଛି ନୂତନ ସମ୍ପତ୍ତି କ୍ରୟ କରିପାରନ୍ତି, ଜାଗା କିଣିପାରନ୍ତି, କିଛି ଗାଡ଼ି ମଧ୍ୟ କିଣିପାରନ୍ତି। ବିଶେଷ ଭାବରେ ଯଦି ଆମେ ଦେଖିବା ଆପଣଙ୍କର କ୍ୟାରିୟରକୁ ବା ଆପଣଙ୍କ କର୍ମକ୍ଷେତ୍ର, ବ୍ୟବସାୟ, ଚାକିରିକୁ ଦେଖିବା, ତେବେ ଆପଣଙ୍କର ଦଶମ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ବସିଛନ୍ତି। ତେଣୁକରି ଆପଣ ଦେଖିବେ, ଆପଣଙ୍କ ଚାକିରିରେ ପୂର୍ବରୁ ଯାହା ବି ସମସ୍ୟା ଚାଲିଥିଲା, ତାହା ଧୀରେ ଧୀରେ ଦୂର ହେବ। ବିଶେଷ ଭାବରେ ଆପଣ ମାର୍ଚ୍ଚ 29 ତାରିଖ ପରେ ଆପଣଙ୍କ କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେଖିବେ। ଯେଉଁମାନେ ବେରୋଜଗାର ଥିଲେ ଏବଂ ଚାକିରିର ସନ୍ଧାନରେ ଥିଲେ, ସେମାନଙ୍କୁ ଚାକିରି ମିଳିଯିବ। ଆପଣଙ୍କ କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଆପଣଙ୍କ ଚାକିରିରେ ପଦୋନ୍ନତି ମଧ୍ୟ ହୋଇପାରେ, ଦରମା ବୃଦ୍ଧି ମଧ୍ୟ ହୋଇପାରେ କିମ୍ବା ପୋଷ୍ଟରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ଆପଣଙ୍କର ଦକ୍ଷ ପରିଚାଳନା ପାଇଁ ଆପଣଙ୍କୁ ସମ୍ମାନିତ ମଧ୍ୟ କରାଯିବ। ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ମଧ୍ୟ ବଢ଼ିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ଧନ ଆମଦାନୀଟି ବଢ଼ିଯିବ, ସେମାନଙ୍କ ବ୍ୟବସାୟରେ ବୃଦ୍ଧି ଘଟିବ ଏବଂ ଏବେ ଯେଉଁ ଖରାପ ପରିସ୍ଥିତି ଚାଲିଛି, ବ୍ୟବସାୟକୁ ନେଇ ଯେଉଁ ଚିନ୍ତିତ ଭାବରେ ଅଛନ୍ତି, ତାହା ଦୂର ହୋଇଯିବ। ଯଦି ଆମେ ଦେଖିବା ଆପଣଙ୍କର ପ୍ରେମ ଏବଂ ବୈବାହିକ ସମ୍ପର୍କକୁ, ତେବେ ଆପଣଙ୍କ ପ୍ରେମର ଗୃହରେ ମଙ୍ଗଳ ବିରାଜମାନ ହୋଇଛନ୍ତି ଏବଂ ଏପ୍ରିଲ ମାସ 3 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଗୃହରେ ମଙ୍ଗଳ ବିରାଜମାନ କରିବେ। ତେଣୁକରି ଆପଣଙ୍କ ସାଥୀଙ୍କର ଟିକେ ରାଗ ରୁଷା, ଆରୋଗାଣ୍ଟ ନେଚର ଟିକେ ରହିବ। କିନ୍ତୁ ଦେଖନ୍ତୁ, ପୂର୍ବରୁ ଯେଉଁ ଦୂରତା ଥିଲା ତାହା କମିଯିବ। ଆପଣଙ୍କ ମନରେ ଖୁସି ବୃଦ୍ଧି ଘଟିବ। ଆପଣଙ୍କ ସାଥୀଙ୍କ ସହିତ ଆପଣ ଅଧିକ ସମୟ ଅତିବାହିତ କରିବେ, ସୁଖଦ ସମୟ ଅତିବାହିତ କରିବେ ଏବଂ ପ୍ରେମ ସମ୍ପର୍କକୁ ମଧ୍ୟ ବିବାହରେ ପରିଣତ କରିପାରନ୍ତି।
ଯଦି ଆମେ ଦାମ୍ପତ୍ୟ ଜୀବନକୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କର ସପ୍ତମ ଘରର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏ ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିବେ। ଆପଣଙ୍କ ବୈବାହିକ ସମ୍ପର୍କରେ ଯେଉଁ ଖରାପ ପରିସ୍ଥିତି ଚାଲିଛି, ତାହା ଦୂର ହୋଇଯିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ, ରୋମାନ୍ସ, ସମ୍ମାନ, ବିଶେଷ ଭାବରେ ବୁଝାମଣାର ବୃଦ୍ଧି ଘଟିବ। ଆପଣଙ୍କ ସାଥୀଙ୍କ ସହିତ ଆପଣ କିଛିଟା ଯାତ୍ରା ମଧ୍ୟ କରିପାରନ୍ତି। ଦୂର ଯାତ୍ରା ହେଉ କିମ୍ବା ପାଖ ଯାତ୍ରା ହେଉ, ଆପଣ ନିଶ୍ଚିତ କିଛି ଯାତ୍ରା କରିବେ। ତା ସହିତ ଯଦି ଆମେ ଦେଖିବା ଆପଣଙ୍କର ପାରିବାରିକ ସ୍ଥିତିକୁ, ତେବେ ଆପଣଙ୍କ ପରିବାରରେ ସୁଖ ଫେରିବ। ପାରିବାରିକ ସ୍ଥିତିରେ ଉନ୍ନତି ଦେଖାଯିବ। ଆପଣଙ୍କ ପିଲାମାନଙ୍କ ସୁଖରେ ବୃଦ୍ଧି ଘଟିବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ଭଲ ରେଜଲ୍ଟ ମଧ୍ୟ ମିଳିବ। ଯଦି ଆମେ ଦେଖିବା ମୋଟାମୋଟି ଭାବରେ, ତେବେ ଆପଣଙ୍କର ଏହି ମୀନ ସଂକ୍ରାନ୍ତି ଏବଂ ଦୋଳ ପୂର୍ଣ୍ଣିମା ପରେ ଜୀବନରେ ବିଶେଷ ଭାବରେ ପରିବର୍ତ୍ତନ ଦେଖିବେ ଏବଂ ଅଧିକ ପରିବର୍ତ୍ତନ ଆପଣ ମାର୍ଚ୍ଚ ମାସ 29 ତାରିଖ ପରଠାରୁ ଦେଖିବେ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କୁମ୍ଭ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।